ଆଜ୍ଞା ଦେଖନ୍ତୁ, ଏଇ ରୋଡ଼ଟା ଏକଦମ ସିଧା ଅଛି। ସିଧା ଆସିଲେ ଆପଣ ଦେଖିପାରୁଥିବେ, ସିଧା ଆସିଲେ ରୋଡ଼ଟି ହଠାତ୍ ସାଇଡ଼୍ ହେଇଗଲା। କେଉଁଠି ନା ଏପଟେ ସାଇଡ଼୍ ହେଇଗଲା। ନା କାରଣ କ'ଣ ବୋଲିକି ଏଥିରେ କୌଣସି କନେକ୍ସନ୍ ନାହିଁ, ଏଥିରେ କୌଣସି କନେକ୍ସନ୍ ନାହିଁ, କୌଣସି ପାୱାର ନାହିଁ। ଯଦି ଏଇଟା 50 ବର୍ଷର ଗଛ ହେଇଥାନ୍ତା, ତାହେଲେ କାଟି ଦେଇଥାନ୍ତା। କ'ଣ ପାଇଁ ନା ପ୍ରଶାସନିକ ଅଧିକାରୀମାନେ ସେଇ ଗଛଟାକୁ ବିକିଲେ କିଛି ଟଙ୍କା ମିଳିବ, କିନ୍ତୁ ଏଇ ପୋଲଟି ଉପୁଡ଼େଇବା ଦ୍ୱାରା କିଛି ମିଳିବନି। ଆଶ୍ଚର୍ଯ୍ୟ ଲାଗୁଛି ମୋତେ। କଣ୍ଟ୍ରାକ୍ଟରମାନଙ୍କ ପାଖରେ ବି ବଡ଼ ବଡ଼ ଇଞ୍ଜିନିୟର ଥାଆନ୍ତି, ସେମାନେ କ'ଣ ଜାଣିପାରିଲେନି? ମାନେ ଏମିତି ଯାଇ ଏଇଟା କ'ଣ ଆକ୍ସିଡେଣ୍ଟ ଏରିଆ ନାହିଁ କି ଆଜ୍ଞା? ଏଇ ଯିଏ ବି ଗୋଟେ ଲୋକ ଆସିବ ଅନ୍ଧାରରେ, ହଠାତ୍ ପୋଲଟା ଅଛି, ସେ ଲୋକଟା ଏଥିରେ ପିଟି ହେଇକି ମରିବ ନା ନାଇଁ କୁହ? ଏଇଠି ହାରି ଗୁହାରି ପାଇଁ ବୋଲି କୌଣସି ଲୋକ କେହି ନାହାନ୍ତି। ଏ ଏରିଆରେ ପାଣି ଟିକେ ଦେବାକୁ ଏ ଏରିଆରେ କେହି ନାହାନ୍ତି। ଏତିକିରେ କେଉଁ ଗାଡ଼ି ଯିବ? ମାନେ କେଉଁ ପ୍ରଶାସନିକ ଅଧିକାରୀ ଏହି କାମଟି ପାସ୍ କଲା, ମୁଁ ବୁଝିପାରୁନି। ମୁଁ ଭାବୁଛି ପ୍ରଶାସନିକ ଅଧିକାରୀମାନେ ଭାବୁଛନ୍ତି ତାଙ୍କ ବପା ଅଜା ତିନି ପୁରୁଷ ଯେଉଁ ସମ୍ପତ୍ତି ଆଗ ରଖିଛନ୍ତି, ସେମାନେ ସେଇ ଟଙ୍କାକୁ ଦରମା ଆକାରରେ ପାଉଛନ୍ତି। ସେଇଟା ଆଜ୍ଞା କାରଣ, ନହେଲେ ଓଡ଼ିଶା ଭଳି ଗରିବ ରାଜ୍ୟ, ଯେଉଁ ଗରିବ ଲୋକ ଟ୍ୟାକ୍ସ ଦେଲେ ରାଜକୋଷରେ ରହେ, ସେଇ ରାଜକୋଷରୁ ଏମାନେ ଦରମା ପାଆନ୍ତି। ଏମିତି ଲୋକ ଯଦି ଏମିତି କାମ କରିବେ, ତାହେଲେ ଓଡ଼ିଶା ଲୋକ କେତେବେଳେ ସୁବିଧା ପାଇବେ? ବର୍ତ୍ତମାନ 77 ବର୍ଷ ହେଲା ଆମର ସ୍ୱାଧୀନତା ପାଇକି, କିନ୍ତୁ 77 ବର୍ଷ ପରେ ବି ଏଇଭଳି କାମ ହେଉଛି, ତାହେଲେ ଆପଣ କ'ଣ କହିବେ ଏଇଟାକୁ ଆଜ୍ଞା? ରୋଡ଼ଟି ହେଉଛି ଠଣାଗାଁରୁ ଏଇ ଯେଉଁ ଆମର ସୁରିଙ୍ଗି ଯିବା ରୋଡ଼ଟା, ଜଙ୍ଗଲ ରୋଡ଼। ଏଇଟା ଗୋଟେ ବଡ଼ ବଜେଟ୍ ରୋଡ଼, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଏଇ ବୋର୍ଡ଼ରେ ପାୱାର ନାହିଁ, କିନ୍ତୁ ଏଇ ଇଲେକ୍ଟ୍ରିକ୍ ବୋର୍ଡ଼ଟି ବାହାର କରିବା ସେମାନେ ଉଚିତ ଭାବିଲେନି। କ'ଣ ପାଇଁ ମୁଁ ଜାଣିପାରୁନି। ଏଇଟା ଖୋଳି ଦେଇକି ବାହାର କରିଦେତେ, ରୋଡ଼ଟା ଟିକେ ସାଇଡ଼୍ କରିଦେ। କାରଣ ଏଇ ଜାଗା କୌଣସି କାହାର ପଟ୍ଟା ଜମି ନାହିଁ ଆଜ୍ଞା, ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହିଁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଏଇ ପର୍ଯ୍ୟନ୍ତ ଏଇଠି ବୋର୍ଡ଼ ରଖିଛନ୍ତି, ଯେଉଁଟାକି ମାଟି ଏଇ ପର୍ଯ୍ୟନ୍ତ ଢଳେଇ ହେଇଛି। ମାନେ ଭାବି ହେଉନି କେତେ ଦୂରରେ କେତେ କାମରେ ସମସ୍ତେ ଯିଏ ଯେମିତି ସୁବିଧା ହେଲା ପକାଇ ଦିଅନ୍ତୁ। କିନ୍ତୁ ଆମେ ଯଦି ଗୋଟେ ଗାଡ଼ିର ନମ୍ବର ଖାଲି ଭୁଲ ଥିବ, ତାହେଲେ ଗଭର୍ଣ୍ଣମେଣ୍ଟ ମାଡ଼ି ବସୁଛି। ଏତେ ବଡ଼ ବଡ଼ ଫାଲ୍ଟ ଗଭର୍ଣ୍ଣମେଣ୍ଟ କିଏ ମାଡ଼ି ବସିବ? ସେ ପ୍ରଶାସନିକ ଅଧିକାରୀମାନଙ୍କୁ ମୁଁ ପଚାରିବାକୁ ଚାହେଁ, କ'ଣ ତମେ କ'ଣ ଏଇ ପାଠ ପଢ଼ିକି ତମେ ଏମିତି କାମ କରିବାକୁ ବସିଛ ନା ବାସ୍ ଅଫିସରେ ବସିକି ମାସ ମାସକୁ 1 ତାରିଖରେ ଦରମା ପାଇକି ବୁଲିବାକୁ ଚାଲି ଆସୁଛ? ଆଉ କଣ୍ଟ୍ରାକ୍ଟର ଭାଇକୁ ମୁଁ ପ୍ରଶ୍ନ କରିବି, ଭାଇ, ତୁମ ପାଖରେ ୱାର୍କ ଅର୍ଡ଼ର ଅଛି, ଯଦି ଏଇଠି ପ୍ରୋବ୍ଲେମ୍ ଅଛି ପ୍ରଶାସନକୁ ତ ବତେଇବା ଦରକାର। ଯଦି ପ୍ରଶାସନ ଜାଣିନାହିଁ। ବନ୍ଧୁଗଣ, 77 ବର୍ଷ ପରେ ବି ଏଇଭଳି କାମ କେବଳ ଭାରତରେ ହେଇପାରେ। କାରଣ ଏଇ ରୋଡ଼ଟା 6 ମାସ ନହେଲେ ବର୍ଷରେ ଖରାପ ହୋଇଯିବ, ଆଉ ଥରେ ୱାର୍କ ଅର୍ଡ଼ର ଆସିବ। କାରଣ ମାନେ ଆମ ଭାରତର ଯେକୌଣସି ସରକାରୀ କର୍ମର ଗ୍ୟାରେଣ୍ଟି ନଥାଏ। ମାନେ ପ୍ରାକୃତିକ ବା ଆପଦ ଆସିଲେ, ଖରାପ ହେଇଗଲେ, ପ୍ରକୃତିରେ ହେଲେ କ'ଣ କରିବା ବୋଲିକି। କାରଣ ଏମାନେ କଷ୍ଟ ପଡ଼ିକି କରୁଛନ୍ତି ନା। ମୁଁ 9ଟା କଣ୍ଟ୍ରି ବୁଲିଛି ଆଜ୍ଞା। 9ଟା କଣ୍ଟ୍ରିରେ ପ୍ରତ୍ୟେକ ରୋଡ଼ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ଗ୍ୟାରେଣ୍ଟି ଥାଏ। ଯେଉଁ କଣ୍ଟ୍ରାକ୍ଟର କରନ୍ତି କାମ, ସେଇ କଣ୍ଟ୍ରାକ୍ଟର ହିଁ ମେଣ୍ଟେନାନ୍ସ ନିଅନ୍ତି 10 ବର୍ଷ କି 15 ବର୍ଷ। କିନ୍ତୁ ଆମ ଭାରତରେ ସେଇଆ ନୁହଁ, କାରଣ ଲୁଟ୍ର ଏଇଟା ଗୋଟେ ରାସ୍ତା। ବନ୍ଧୁଗଣ, ଆପଣମାନେ ଶିକ୍ଷିତ, କିନ୍ତୁ ଏମିତି କାମକୁ ଲୋକଲୋଚନ ଆଣିବାକୁ ବର୍ତ୍ତମାନ ସୋସିଆଲ ମିଡ଼ିଆ ବହୁତ ଅଛି, ଫେସବୁକ୍, ୟୁଟ୍ୟୁବ୍, ଯେଉଁଥିରେ ବି ଏମିତି କାମକୁ ମାନେ ପ୍ରତିବାଦ କର।
ତମ ଏରିଆର ସେ କାମ, ତମର ପଇସା, ତମର ଟଙ୍କା। ସରକାର କୌଣସି ବେପାର କରିକି ରାଜକୋଷ ଭରୁନି, ଆମର ଟ୍ୟାକ୍ସ ନେଇକି ତା ରାଜକୋଷ ଭରୁଛି। ତେଣୁ ଆପଣଙ୍କ ଟଙ୍କାକୁ ସେଫ୍ଟିରେ, ସୁରକ୍ଷାରେ ରଖନ୍ତୁ ଆଉ ଆପଣ ନିଜ ଦେଶକୁ ବଚାନ୍ତୁ। ଧନ୍ୟବାଦ, ନମସ୍କାର।